ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆସିଗଲି ଆପଣଙ୍କର ପ୍ରିୟ ଭଦ୍ରଲୋକ ମିଷ୍ଟର ଅଭିଜିତ। Welcome କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ଅଭି ଏଣ୍ଟରଟେନମେଣ୍ଟ। ଫ୍ରେଣ୍ଡସ୍, ଆଜି ହେଉଛି ଆଲୋକର ପର୍ବ ଦୀପାବଳି। କିନ୍ତୁ ଆଜିକାଲି ଦୀପ ଲଗାଇବାରେ କମ୍, ସୋସିଆଲ ମିଡ଼ିଆରେ ଅଧିକା ଆମେ ଦିୱାଲିକୁ ସେଲିବ୍ରେଟ୍ କରୁଛେ। ଦିୱାଲି ଦିନ ଏତେ ହାପି ଦିୱାଲି, ହାପି ଦିୱାଲିର ମେସେଜ ମୋ ପାଖକୁ ଆସୁଛି ନା, ମୋ ପାଖକୁ କଣ, ଆପଣମାନଙ୍କ ପାଖକୁ, ସମସ୍ତଙ୍କ ପାଖକୁ ବି ଆସୁଥିବ। ଏତେ ଏତେ ମେସେଜ ଆସୁଛି, ମୁଁ ବେଳେବେଳେ ଭାବେ ତ ଏକା ବସି ଡିଲିଟ୍ କରିହବନି, ଗୋଟେ ମୂଲିଆ କରିଦେଇ 500 ଟଙ୍କା ପଛେ ନଉ, ସେ ବସିକିନା ଡିଲିଟ୍ କରିବ ସବୁ ଯାକ। ରେ ହାପି ଦିୱାଲି, ହାପି ଦିୱାଲି, ହାପି ଦିୱାଲି। ଇରେ ମୁଁ କଣ ଜାଣିନି ହାପି ଦିୱାଲି ବୋଲି? ହାପି ଦିୱାଲି କଣ ଲେଖୁଛ? ଗୋଟେ ପେଟି ପଠେଇ ଦଉନ ମିଠା, ଆଉ କଣ ମୁଁ ଜାଣିଯିବି ନାଇଁ ତମେ ଆକ୍ଚୁଆଲି ଏତେ ଦିୱାଲିର ମତେ ଶୁଭଚିନ୍ତକ, ଦିୱାଲି ପାଇଁ ମତେ ୱିଶ୍ କରୁଛ। ମୁଁ କେମିତି ଜାଣିବି? ଖାଲି ହାପି ଦିୱାଲି, ହାପି ଦିୱାଲି। ଥରେ ଆମ ଗ୍ରୁପରେ କଣ ହେଇଛି, ଗୋଟେ ପିଲାଟେ ବାରମ୍ବାର ମେସେଜ କରିଚାଲିଛି, କଣ ୟାର ନ୍ୟୁ ଇୟରର 15 ଦିନ ଆଗରୁ ତମେ ମାନେ ସବୁ ମେସେଜ କରିଦିଅ, advance happy new year, advance happy new year. Valentine day ଆସେ ତ ତାର 7 ଦିନ 8 ଦିନ ପୂର୍ବରୁ ତମର ସବୁ ଚାଲୁ ହେଇଯାଏ। ଦିୱାଲିଟା ଏତେ ପାଖରେ ଆସିଲାଣି, ଆଉ 2 ଦିନ ଅଛି, କଣ କେହି କିଛି ସୋର ଶବ୍ଦ ନାହିଁ, ଗ୍ରୁପ ପୁରା ଖାଲି ଖାଲି ପଡ଼ିଛି। ପୁଣି ଯାଇକି ତା ପରଦିନ ଆଉ ଦିୱାଲି ଦିନଟେ ଅଛି, ପୁଣି ମେସେଜ କଲା, କଣ ୟାର ଏମିତି ହୁଏ ସେମିତି ହୁଏ, ତମେ କେହି କିଛି ମେସେଜ କରୁନ। ମୁଁ ଭାବିଲି ୟାର ଜଲ୍ଦି କଣ ପାଇଁ ପଡୁଛି। ଇରେ ଭାଇ, ବୁଝୁ ବୁଝୁ ତାର 2ଟା ବାଣ ଦୋକାନ। ଏ ଭାବି ପାରୁଛନ୍ତି ତ, ନିଜ ବିଜନେସର ନିଜେ ପ୍ରମୋସନ। ଯେତେବେଳେ ଆପଣଙ୍କର ଦିୱାଲି ଆସିଯାଏ ନା, ନ୍ୟୁଜ୍ ଚ୍ୟାନେଲରେ କୋଉଠି ଶୋଇକି ଥାନ୍ତି ତୁରନ୍ତ ଉଠି ପଡ଼ନ୍ତି ଆଉ ଖାଲି ସେଫ୍ଟି ଟିପ୍ସ ଦେବାରେ ବ୍ୟସ୍ତ ହେଇଯାଆନ୍ତି। ଆପଣମାନେ ଦେଖନ୍ତୁ, ଏଇ ଲୁଗା ପିନ୍ଧନ୍ତୁ ନାହିଁ, ଏଇ ଲୁଗା ଜଳିଯାଏ, ଏଇ ଲୁଗା ପୋଡ଼ିଯାଏ, ଏଇ ଲୁଗା ପିନ୍ଧି ବାଣ ଫୁଟାନ୍ତୁ ନାହିଁ, ଗ୍ରୀନ୍ କ୍ରାକର ଫୁଟାନ୍ତୁ, ଏହା ସରକାର ବ୍ୟାନ୍ କରିଛନ୍ତି। ଆଉ ବୃଦ୍ଧମାନଙ୍କୁ, ଯାହାର ହାର୍ଟ ପେସେଣ୍ଟ, ସେମାନେ ତ ବାହାରିବାକୁ ନିଷେଧ, ଆପଣ ଘରୁ ବାହାରନ୍ତୁନି, ଆପଣଙ୍କ ପ୍ରାଣକୁ ବଞ୍ଚେଇ ଆପଣ ଘର ଭିତରେ ରୁହନ୍ତୁ। ନହେଲେ ଆଜିକାଲିର ଯୋଉ ବେମୁରୁବା ଛୁଆ କୋଉଠି କଣ ଲଗେଇ ଦେଇଥିବେ ବମ, ଫୁଟିଯିବ, ବେକାରଟାରେ ଆୟୁଷ ଆଗରୁ ଯାଇକି ଯମ ପାଖରେ। ଦିୱାଲି ଟାଇମରେ ଆଉ ଟେନସନ ହୁଏ ସଫାସଫି। ଦିୱାଲି ପୂର୍ବରୁ ଯୋଉ ସଫାସଫିଟା ହୁଏ ନା, ମତେ ସେଇଟା ବେଶୀ ଟେନସନ ଦିଏ। କାରଣ ମାନେ ମୋ ବାପା ବୋଉ ସିଏ କଣ କରିବେ, ସଫାସଫି ପାଇଁ ନିଜେ ତ ଆଲାରାମ ଦେଇକିନା 3ଟା ରାତିରେ ମୁଣ୍ଡ ଖରାପ କରି ଟେନସନ କରିକି ନିଦ ଭାଙ୍ଗି ଦେଇଥିବେ। ତଥାପି ମୁଁ ଗାଲୁଆ, ମୁଁ କଣ ଉଠିବି? ମୁଁ ସେମିତି ଆଖି ବନ୍ଦ କରିକି ପଡ଼ିଥିବି। ସିଏ ନିଜେ 3ଟା 4ଟା ରାତିରୁ ଉଠିକି ନିଜେ ତ ଉଠିଯିବେ, ଅଧଘଣ୍ଟା ଖଣ୍ଡେ ପରେ ଆମମାନଙ୍କୁ ଉଠେଇବେ, ଚାଲିକି ଯିବ, ଏ ଉଠରେ, ଗୋଇଠା ବିଧା ଇଏ ସିଏ କରିକି ଫ୍ୟାନ୍ ବନ୍ଦ କରିଦେବେ, ଇଏ କରିଦେବେ। ସେ ଭିନ୍ନ ଭିନ୍ନ ତରିକା ଆପଣେଇ ନିଅନ୍ତି କି ଚାଲ ଏମାନଙ୍କୁ ଉଠେଇ ଦବା। କିନ୍ତୁ ଆମମାନେ ହଉଛୁ ଗାଲୁଆ, ଆମେ କଣ ଉଠିବୁ ସହଜରେ? ନା, ଜମା ଉଠିବୁନି। ସେମିତି ଯୋଉ ମଲା ମଣିଷ ପଡ଼ନ୍ତିନି, ସେମିତି ପଡ଼ିକି ଥିବୁ ଭାଇ। ତାପରେ ତ ତାଙ୍କର କାହାଣୀ ଚାଲୁ ହେଇଯିବ। ଏମାନେ ଛୁଆ ଗୁଡ଼ା ଦେଖ ଏତେ ଏମିତି ହଉଛନ୍ତି। ଆମ ଟାଇମରେ ଆମେ ଯେତେବେଳେ ଥିଲୁ, ମାନେ 4 5ଟା ରୁମ୍ 6ଟା ରୁମ୍ ଥିଲା, ଆମେ ଯାଇକି ସଫା କରୁଥିଲୁ, ଇଏ କରୁଥିଲୁ। ମାନେ ବାପା ତାଙ୍କ କାହାଣୀ ଷ୍ଟାର୍ଟ କରିଦେବେ, ମା ତାଙ୍କ କାହାଣୀ ଷ୍ଟାର୍ଟ କରିଦେବେ, ଆମେ ଫିର୍ ବି ଫରକ ପଡ଼ିବନି। ଲାଷ୍ଟରେ ପାଣି ଫାଣି ଢଳା ଢଳି କଲା ପରେ ବହୁତ କଷ୍ଟ ଉଠିବୁ। ପୁଣି ମୋ ମନଟା କଣ ଜମା ଥିବ ଯାଇକି ସଫାସଫି କରିବୁ? ମୁଁ ସେଠୁ କହିବି, ଆଉ ମା, ଆଉ ମୋର ପଢ଼ା ଅଛି, ମୁଁ ପଢ଼ିବିନି। ମୋ ମା ତ, ତୁ ପାଠ କୋଉଦିନ ପଢୁଥିଲୁ ଏତେ ସକାଳୁ? ମୁଁ କହିଲି, ନା ନା, ମୋ ପଢ଼ା ଅଛି। ସେଠୁ ପଛରେ କହିବୁ ଫେଲ୍ ହେଉଛି, ଏଟାରେ ବ୍ୟାକ୍ ଲାଗୁଛି, ସେଟାରେ ଇଏ ହେଉଛି, ସେ କଥା ମୁଁ ଶୁଣିପାରିବିନି, ମୁଁ ପଢ଼ିବି। ଠିକ୍ ଅଛି, ତୁ ପଢ଼, ଶୋଇଥିବୁ ଟାଙ୍ଗ ବାଡ଼ିକି ଛୋଟା କରିଦେବି। ଦିୱାଲି ଆଉ ସୋନପାମ୍ପୁଡ଼ି ୟାର ଗୋଟେ ଅଲଗା ରିସ୍ତା। ମାନେ କିଛି ହଉ ବା ନ ହଉ, ସୋନପାମ୍ପୁଡ଼ି ଗୁଡ଼ା ମାନେ କିଲୋ 30 ଟଙ୍କାରେ ମିଳୁଥିବ, ଯେମିତି ଦିୱାଲି ଆସିବ ସାଙ୍ଗେ ସାଙ୍ଗେ 250 ଟଙ୍କା ହେଇଯିବ। ହଁ, ଫିର୍ ବି ଶସ୍ତା ଭାଇ, ଫିର୍ ବି ମିଠା ତୁଳନାରେ ସେଗୁଡ଼ା ସବୁ ଶସ୍ତା। ରସଗୋଲା ହଉ, ଛେନାପୋଡ଼ ହଉ, କାଜୁ କଟଲି ହଉ, କିଛି ବି ହଉ, ତା ତୁଳନାରେ ସୋନପାମ୍ପୁଡ଼ି ଶସ୍ତା। ଥରେ କ'ଣ ହେଇଛି, ମୋ ବାପା ମୋତେ କହିଲେ, ଏଇ ସୋନପାମ୍ପୁଡ଼ିଟା ନେଇକି ଯା, ଦିୱାଲି ଅଛି ତ ତାଙ୍କ ମିଶ୍ର ବାବୁଙ୍କ ଘରେ ଦେଇଦେବୁ। ମୁଁ ଦେଇଦେଲି ନେଇକି ମିଶ୍ର ବାବୁଙ୍କ ଘରେ, ମିଶ୍ର ବାବୁ ଦେଇଦେଲେ ମହାନ୍ତି ବାବୁଙ୍କ ଘରେ, ମହାନ୍ତି ବାବୁ ସେଇଟାକୁ ନେଇ ଦେଲେ ବେହେରା ବାବୁଙ୍କ ଘରେ, ବେହେରା ବାବୁ ସେଇଟାକୁ ନେଇକି ଦେଇଦେଲେ ସାହୁ ବାବୁଙ୍କ ଘରେ। ଇରେ ଭାଇ, ବୁଲି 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 ସେଇଟା ପୁଣି ଆମ ଘରକୁ ଆଇଛି। ମୁଁ ପୁଣି ସେଇ ସୋନପାମ୍ପୁଡ଼ିଟାକୁ ଏମିତି ପୁରେଇକି ସୋନପାମ୍ପୁଡ଼ି କିଏ ଖାଏ ତାକୁ? ଗୋଟେ ଦିଟା ଖାଇଦେ, ତାପରେ ମୁହଁର ଯୋଉ ବିକୃତ ବର୍ଣ୍ଣ ଚେଞ୍ଜ ହେଇଯାଏ ନା, ଭାରି କଷ୍ଟ ଦିଏ। ଆଉ ଆପଣମାନେ ଗୋଟେ କଥା ମାର୍କ କରିଥିବେ, ଯେମିତି କିଛି ଗୋଟେ ପର୍ବପର୍ବାଣୀ ଆସିଯିବ, ସେମିତି ଆମର କ୍ୟାଡବରି ବାଲାର ତାର ଗୋଟେ ସବୁ ମାନେ ନୂଆ ନୂଆ ଚକୋଲେଟ୍ ବାହାରିଯିବ। ଯେମିତି ଭାଇ ଦିୱାଲି ପଳେଇ ଆସିବ, ତାର ଗୋଟେ ସେଲିବ୍ରେସନ ବାହାରିଯିବ। ଯେମିତି ଭ୍ୟାଲେଣ୍ଟାଇନ୍ ୱିକ୍ ଚାଲି ପଳେଇ ଆସିବ, ତାର ଡେରି ମିଲ୍କ ସିଲ୍କ ପଳେଇ ଆସିବ। ଭାଇ ତୋର କଣ ଲେନା ଦେନା, ମାନେ ବିଜନେସ୍। ଆମ ଗଳିର ଛୁଆ ସେଗୁଡ଼ା ଏତେ ବେମରୁଗା, ମାନେ ତାଙ୍କୁ ଯୋଉଟା ମନେ କରିବେ ସେ ସେଇଟା ହିଁ କରିବେ। ତାକୁ ସମସ୍ତେ ମନେ କରିବେ, ଆରେ ଗଳି ଭିତରେ ଫୁଟାଫୁଟି କରନି, ସେ ସେଇଠି ହିଁ କରିବେ। ତାକୁ କହିବେ କ'ଣ? କହିବେ ହାପି ଦିୱାଲି। ଥରେ ମୁଁ କ'ଣ ହେଇଛି, ମୁଁ ମୋର ଗାଡ଼ି ନେଇକି ଆସୁଛି, ସିଏ ବମ୍ ଗୋଟେ ଲଗେଇ ଦେଇଛନ୍ତି ସେଇ ରାସ୍ତାରେ, ସେଇଟା ଦେଖାଯାଉନି। ମୁଁ ମୋର ଗାଡ଼ିଟା ଧରିକି ଆସୁଛି, ସେ ବମ୍ ଅଲରେଡ଼ି ଲଗେଇ ସାରିଛନ୍ତି, ସେ ସୁରସୁର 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 ସୁର ହେଉଛି। ମୁଁ ସିଆଡ଼େ ଆସୁଛି, ମାନେ ସେମାନେ ଦେଖିଲେଣି ଦୂରରୁ ମୁଁ ଆସୁଛି ବୋଲି, ମୋତେ କିଛି କହୁନାହାନ୍ତି। ଯେମିତି ମୁଁ ପୁରା ବମ୍ର ପାଖାପାଖି ଉପର ଉପରେ ହେଇଯାଇଛି, ବମ୍ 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 ବମ୍। ଭାଇ ମୁଁ କ'ଣ କରିପାରିବି ନା, ଭାଇ ଅଛି ନା ବମ୍ ଅଛି, ମାନେ ଗାଡ଼ି ଉପରେ ମୁଁ, ଗାଡ଼ି ତଳେ ବମ୍। 2 ମିନିଟ୍ ପରେ ମୁଁ, ମୋ ଉପରେ ଗାଡ଼ି, ବମ୍ ନାଲିଆ। ମାନେ ଯଦି ସେମାନେ ମୋତେ ରହ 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 ବୋଲି ନ କହିଥାନ୍ତେ, ସାୟଦ ମୁଁ ବଞ୍ଚି ଯାଇଥାନ୍ତି। କିନ୍ତୁ ସେମାନେ ରହ ରହ କହିକି ମୋର ଆଉ 10 ସେକେଣ୍ଡ ଲେଟ୍ କରିଦେଲେ, ବମ୍ ଉପରେ ମୁଁ। ଥରେ ଗୋଟେ ବର୍ଷ ଦିୱାଲିରେ କ'ଣ ହେଇଛି, ମୁଁ ମୋର ଗୋଟେ ରକେଟ୍ ବାଣ ଲଗାଉଥିଲି, ଗୋଟେ ବୋତଲ ଭିତରେ ପୁରେଇଛି, ରକେଟ୍ ବାଣଟାକୁ ଏମିତି ଉପରେ ଲଗେଇଛି, ତାକୁ ଡିଆସିଲଟା ମାରିଦେଇଛି। ଯେମିତି ମୁଁ ଡିଆସିଲଟା ମାରିଦେଇଛି ଭାଇ, ସେ ବୋତଲଟା ଏମିତି ହେଇଗଲା। ଆପଣମାନେ ଗୋଟେ କଥା ଲକ୍ଷ୍ୟ କରିଥିବେ, ଯୋଉ ମିଡିଲ କ୍ଲାସ୍ ଘର ଥାଏ ସେମାନଙ୍କର ବାଥରୁମରେ କବାଟ ନଥାଏ, ଜଷ୍ଟ ଏମିତି ଗୋଟେ ଡୋର୍ ଲଗେଇ ଦେଇଥିବେ, ତା ଉପରେ ଖାଲି ଏମିତି ଗୋଟେ ଗ୍ୟାପ୍ ଥିବ, ସେତିକି ହିଁ ଥିବ। ସିଏ ହିଁ ସର୍ବମଙ୍ଗଳ ଜଗନ୍ନାଥ, ଆଉ କିଛି ନଥିବ। ତ ମୋର କ'ଣ ହେଇଛି, ମୁଁ ଯୋଉ ରକେଟଟା ଏମିତି ଗଳି ପଡ଼ିଛି, ମୋ କେମିତି ପୋଡ଼ା କପାଳ ଦେଖ, ସେ ରକେଟଟା ସିଧା ଗଲା, ସେଇ ଯୋଉ ଖାଲି ଜାଗା ଥିଲା ସେଇ ଭିତରେ ପଶିଗଲା। ଆଉ ବାଥରୁମ୍ ଭିତରେ ମୋ ବାପା, ସେଟା ଗଲା, ମୁଁ ଜାଣିଥିଲି ମୋ ବାପା ଥିଲେ, ଆଉ ତାପରେ ସାଉଣ୍ଡଟା ମୁଁ ଶୁଣିପାରିଲିନି, ଆ ଉ ଇଏ ଏଇ ସାଉଣ୍ଡ ହେଉଛି। ମୋ ବାପା ବାହାରକୁ ଆଇଲେ, ମୁଁ ମୋ ନିଜକୁ ବଞ୍ଚେଇବା ପାଇଁ ଗଲି ବାପାଙ୍କୁ କହିଲି, ବାପା ଏମିତିରେ ଦୀପାବଳିରେ ଏତେ ପଲ୍ୟୁସନ୍ ହେଉଛି, ତମେ ଗୋଟେ ତା ଭିତରେ ବିଡ଼ି ଟଣାଟଣି କରୁଛ ନା? ମୋ ବାପା ଆଇଲେ ସିଆଡ଼ୁ, ମାଇଲେ ଗୋଟେ ବ୍ରହ୍ମଚାପୁଡ଼ା, ମୋ ରକେଟ୍ ନିଶା ଉତୁରିଗଲା। ଦିୱାଲି ହବ ଆଉ ଝିଅ ପିଲାମାନେ ଏମିତି ସେମିତି ଛାଡ଼ିଦେବେ, ସେଟା ତ ହେଇପାରିବନି। କିଛି ହଉ ବା ନ ହଉ, 1500 3000 ଖଣ୍ଡେ ଆମର ଫଟୋ ଉଠିବ, ରିଲ୍ସ 8-10 ହଜାର ଖଣ୍ଡେ ହବ, ତାଙ୍କ ମନ ତାପରେ ଶାନ୍ତି ହବ। ଇଏ ଭାଇ ରଙ୍ଗୋଲି ଫଙ୍ଗୋଲି ହେଇଥିବ, ନିଜେ ସେଇଟା କରିନଥିବେ, ଅଧାରୁ ଅଧିକା ଝିଅ ରଙ୍ଗୋଲି ନିଜେ କରିନଥିବେ, ତା ପାଖରେ ଫଟୋ ଉଠେଇ ଦେଇକି ଏମିତି ଓଠକୁ ବଙ୍କା କରିକି ଫଟୋ ଉଠେଇଦେବେ, ତାପରେ ଷ୍ଟାଟସଟା ଦେଇଦେବେ, କ'ଣ ନା ମୁଁ ଏଇଟା କରିଛି କହିକି ଷ୍ଟାଟସଟା ପକେଇଦେବେ। ଆଉ ତ କିଛି ଭାଇ ଝିଅ ତାଙ୍କର ମାନେ ସୀମା ବାହାରେ, ଲିମିଟ୍ କ୍ରସ୍। ମାନେ ଶିବ ବେକରେ ସାପକୁ ଏତିକି ଗୁଡ଼େଇକି ରଖୁନଥିବେ, ଝିଅ ପିଲାମାନେ ଲିଚୁ ଲାଇଟ୍ର ଧରା ଧରି କରିକି ଯେତିକି ରେଟ୍ରେ ସେ ଫଟୋ ଉଠାନ୍ତି, ଏମିତି ଧରିକି ଏମିତି କରିକି କି ରଙ୍ଗ। ସେମିତି ଥରେ କ'ଣ ହେଇଛି, ମୁଁ ମୋ ଜଣେ ଆଣ୍ଟିଙ୍କ ଘରକୁ ଯାଇଛି ଦିୱାଲି ଦିନ। ମୁଁ ଦିୱାଲି ଦିନ ଯାଇଛି ତ ଟିକେ ସୋନପାମ୍ପୁଡ଼ି ନେଇକି ପଳେଇବା। ସୋନପାମ୍ପୁଡ଼ି ନେଇକି ପଳେଇଲି, ଶସ୍ତାରେ ତ ମିଳୁଛି, ସୋନପାମ୍ପୁଡ଼ି ନେଇକି ପଳେଇଲି। ସେ ଆଣ୍ଟି ସିଆଡ଼ୁ ଆସିଲେ, କହିଲେ ଆରେ ପୁଅ ତମେ ତ ଖାଲି ଖାଲି ଆସିଥାନ୍ତ, ଇଏ ଆଣିବା କ'ଣ ଦରକାର ଥିଲା, ଏଇଟା ତ ତମ ଘର ଭଳିଆ। ମାନେ ସୋନପାମ୍ପୁଡ଼ି କେତେ ତୁଚ୍ଛ। ସେମିତି କ'ଣ ହେଇଛି, ପୁଣି ନେକ୍ସଟ ଇୟର ଦୀପାବଳି ଆସିଲା, ମୁଁ ପୁଣି ଦିୱାଲିରେ ତାଙ୍କ ଘରକୁ ଯାଇଥିଲି। ଏଥର ମୁଁ କହିଲି ଆରେ ୟାର ଆଣ୍ଟି ତ ମନା କରିଥିଲେ, ମୁଁ କହିଲି କାଜୁ କଟଲି ଟିକେ ନେଇଯିବା, ଆଉ ଟିକେ କାଜୁ କଟଲି ଭଲ ପ୍ୟାକ୍ କରିକିନା ନେଇକି ଯାଇଛି। ସେ ପୁଣି ଭାବିଲେ ଯେ ମୁଁ ସୋନପାପୁଡ଼ି ବୋଧେ ନେଇକି ଆସିଛି। ପୁଣି କହିଥିଲେ ଆରେ ପୁଅ ତମକୁ ମନା କରିଥିଲି ପରା, ଏଇଟା ପରା ତମ ଏତିକି କହିଛନ୍ତି। ସେ ତା ଭିତରେ ଖୋଲାଖୋଲି କରିକି ଦେଖିଦେଲେ, ଆଉ କାଜୁ କଟଲିଟା ଘର ଭଳିଆ, ଏଇଟା କାହିଁ ନେଇକି ଆସୁଥିଲ? ଅବଶ୍ୟ ମୋର ଟିକେ ଇଚ୍ଛା ଥିଲା କାଜୁ କଟଲି ଫାଜୁ କଟଲି ଟିକେ ଆଣିଥାନ୍ତେ, ଯାହା ହଉ ପୁଅ ମୋର ମନ କଥା ବୁଝିପାରିଛି। ଆଉ ଗୋଟେ ଦୀପାବଳିରେ କ'ଣ ଥାଏ, କିଛି ବାହାଦୁରିଆ ଆଉ କିଛି ମଦୁଆ ଥାନ୍ତି। ମଦୁଆ ଗୁଡ଼ା ମାଲଟା ମାରିଦେବେ, ଏ ଦେ ତୋ ଭାଇ ହାତରେ ବାଣ ଫୁଟେଇବ ଦେଖିବୁ। ମୁଁ କହେ ଭାଇ ଫୁଟିଯିବ, ମରି ମାରିଯିବ, ହାତ ଫାତ ଜଳି ଜାଳିଯିବ। ଏ ତୋ ଭାଇକୁ ଡରଉଛୁ ଭାଇ, ପରମାଣୁ ବୋମା ଫୁଟେଇ ଦବ ହାତରେ, ଏଇଟା ତ ସୁତୁଲି ବୋମା ଫୁଟେଇ ଦେବେ। ମୁଁ କହିଲି ଆରେ ଭାଇ ତୁ ମରିଯିବୁ ରେ, ତୁ ଦେ। କଥା ଶୁଣିଲାନି, ବମଟା ଧରିଲା, ଲଗେଇଲା, ଏମିତି ଧରିଛି ହାତରେ ଧରିଛି, ଗଲା ହାତରେ ଲଗେଇ ଦେଇକି ମୁଁ କହିଲି ଭାଇ କରନା କରନା, ମୁଁ ଭାଇ ଆଉ ଏରିଆରେ ଅଛି, ମୁଁ ଯାଇକି 3 କିଲୋମିଟର ଦୂରରେ। ସିଏ ମାରିଦେଇକି ଧରି ପକେଇଲା, ଫୁଟିଗଲା। ତାପରେ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ହସି ମଜାକ, କିନ୍ତୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଦୀପାବଳିକୁ ସେଲିବ୍ରେଟ୍ କରନ୍ତୁ, ହସ ଖୁସିରେ ସମସ୍ତେ ସେଲିବ୍ରେଟ୍ କରନ୍ତୁ। ଦିୱାଲି ପାଇଁ କାହା ମନରେ କେବେ ଦୁଃଖ ନ ଆସୁ, ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରିନେବାଟା ଜରୁରୀ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବାସ୍ ଏତିକି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.